ବିଳମ୍ବିତ ରାତିରେ କୁଜଙ୍ଗ ବଳରାମପୁର ଗ୍ରାମର ଟୁକୁନ ପଟ୍ଟନାୟକଙ୍କ ଘରେ ଲାଗିଲା ନିଆଁ। କାରଣ ଅସ୍ପଷ୍ଟ। ଖବର ମୁତାବକ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ବଳରାମପୁର ଗ୍ରାମର ଟୁକୁନ ପଟ୍ଟନାୟକଙ୍କ ସମସ୍ତ ପରିବାର ରାତ୍ରି ଭୋଜନ ସାରି ଶୋଇଯାଇଥିଲେ। ଏପଟେ ବିଳମ୍ବିତ ରାତ୍ରିରେ ଘରେ ନିଆଁ ଲାଗିଯାଇଥିଲା। ହଠାତ୍ ପୋଡ଼ା ଗନ୍ଧ ହେବାରୁ ପରିବାର ଲୋକେ ଭୟଭୀତ ହୋଇ ବାହାରକୁ ପଳାଇ ଆସିଥିଲେ। ସଙ୍ଗେ ସଙ୍ଗେ କୁଜଙ୍ଗ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ହେଁ ସେତେବେଳକୁ ଘରର ସବୁ ଆସବାବପତ୍ର ପୋଡ଼ିଯିବା ସହିତ ଗୋଟିଏ ମୋଟରସାଇକେଲ ମଧ୍ୟ ପୋଡ଼ିଯାଇଥିଲା। ଅପରପକ୍ଷରେ ନିଆଁ କିପରି ଲାଗିଲା ତାହା ଏବେ ବି ଅସ୍ପଷ୍ଟ ଥିବାବେଳେ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଅଘଟଣ ଘଟିଥିବା ସନ୍ଦେହ କରାଯାଇଛି।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନାର ବଳରାମପୁର ଗ୍ରାମର ଶ୍ରୀ ପ୍ରଦୀପ କୁମାର ନାୟକ।
ଏ ଘଟଣା କେତେବେଳେ ଘଟିଲା?
ଘଟଣା ରାତି 3ଟାରୁ 4ଟା ମଧ୍ୟରେ ଘଟଣା ଘଟିଛି।
କ'ଣ କ'ଣ ସବୁ କ୍ଷତି ହେଇଛି?
ପିଲା ତ ଘରେ ଶୋଇଥିଲେ, ସେମାନେ କେହି ଜାଣିପାରିନାହାନ୍ତି। ସେ ଗାଡ଼ିଟା ଯେତେବେଳେ ଜଳି ଯାଇଛି, ଜଳିକି ତାର ଗ୍ୟାସ୍ ଆଉ ତାର ତତଲାଟା ବାଜିବାରୁ ସେ ସମସ୍ତେ ଜାଣିପାରିଲେ। ତାପରେ ଉଠିଲେ। ଉଠିବା ପରେ ଦେଖିଲେ ଗାଡ଼ି ଜଳୁଛି, ସ୍କ୍ରିନ୍ଟା ବି ଜଳୁଛି। ଘରର ବହୁତ ଜିନିଷ, ଷ୍ଟାବିଲାଇଜର, ଗ୍ୟାସ୍, ଏଗୁଡ଼ା ସବୁ ବହୁତ ଜିନିଷ ତାଙ୍କର କ୍ଷୟକ୍ଷତି ଘଟିଛି।
ଆପଣ ପରିଚୟ ଦିଅନ୍ତୁ।
ମୁଁ ସୁନିତା ପଟ୍ଟନାୟକ, ବଳରାମପୁରରୁ କହୁଛି। ଆମ ଘରେ ଏମିତି କାଲି ରାତିରେ ନିଆଁ ଲାଗିଛି, 4ଟା ରାତିରେ। ନିଆଁ ଆଜ୍ଞା କେମିତି ଲାଗିଛି ଆମେ ଜାଣିନୁ।
କେଉଁଥିରେ ନିଆଁ ଲାଗିଲା?
ସ୍କ୍ରିନ୍ରେ ଲାଗିଗଲା ନିଆଁ, ସ୍କ୍ରିନ୍ରେ ଲାଗିଗଲା। 4ଟା, 3ଟା, 2ଟା ରାତିରୁ ନିଆଁ ଲାଗିଛି, ଘୁଘୁ ହେଇକି ଜଳୁଛି। ଲାଇନ୍ ପଳେଇଗଲା। ଆମ ଝିଅ ଉଠିଲାଠୁ ଦେଖିଲେ ନିଆଁ ଜଳୁଛି କହିକିନି। ସମସ୍ତଙ୍କୁ ଡାକିକି ଦେଖିଲା ବେଳକୁ ନିଆଁ ଘୁଘୁ ହେଇକି ଜଳୁଛି। 2ଟା 3ଟା ରାତିରୁ ଜଳୁଛି ଗାଡ଼ିଟା ଘୁଘୁ ହେଇକିନା। ସ୍କ୍ରିନ୍ରୁ ଲାଗିକି ଗାଡ଼ିରେ ନିଆଁଟା ଲାଗିଯାଇଛି, ଘୁଘୁ ହେଇକି ଜଳୁଛି। ସେ ଝିଅ ଉଠିକିନା ଦେଖିକି ସମସ୍ତଙ୍କୁ ଆମେ ଡାକିଲୁ। ଡାକି ଗେଟ୍ ଖୋଲିକି ଦେଖିଲା ବେଳେ ନିଆଁ ଜଳୁଛି ଘୁଘୁ। ପାଣି ପକେଇ ନିଭେଇଲୁ, ନିଭିଲାନି। ଦମକଳ ଗାଡ଼ି ଆସି ନିଭେଇକି ଗଲେ ନିଆଁ ସବୁ। ଆଉ ଥାନା ପୋଲିସ ତ କାହିଁ କେହି ଶୁଣୁନାହାନ୍ତି ଥାନା।
ପାରାଦୀପରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।